ନମସ୍କାର ଦର୍ଶକ ବନ୍ଧୁ, ସତୀ ଷ୍ଟୁଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ଭୋଟର ଆଇଡି କାର୍ଡ଼କୁ ନେଇ ଆସିଲା ଏକ ନୂଆ ଅପଡେଟ୍। ଯଦି ଆପଣଙ୍କ ପାଖରେ ଭୋଟର କାର୍ଡ଼ ଅଛି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଅପଡେଟ୍ ନିହାତି ଭାବରେ ଜାଣିବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦାବି ରଖିବେ। ଭୋଟର ଆଇଡି କାର୍ଡ଼କୁ ଇଲେକ୍ଟୋରାଲ ଫଟୋ ଆଇଡି କାର୍ଡ଼ ବା EPIC କୁହାଯାଏ। ଲୋକଙ୍କ ଭୋଟ ଦେବା କ୍ଷମତାକୁ ସାର୍ଥକ କରିଥାଏ ଏହି କାର୍ଡ଼। ଏବେ କିନ୍ତୁ ନିର୍ବାଚନ ଆୟୋଗ ଏହି କାର୍ଡ଼କୁ ନୂଆ ରୂପରେ ଆଣିବାକୁ ପ୍ଲାନ୍ କରୁଛନ୍ତି, ଯାହାର ଫାଇଦା ଏବେ ନୂଆ ଭୋଟର ତଥା ପୁରୁଣା ଭୋଟର ମଧ୍ୟ ଉଠାଇ ପାରିବେ। ଆଗକୁ 2024 ନିର୍ବାଚନ ଆସୁଛି। ଆପଣ ଚାହିଁଲେ ଏଥର କଲର୍ ଭୋଟର ଆଇଡି କାର୍ଡ଼ ଆପ୍ଲାଏ କରି ଭୋଟ ଦେଇପାରିବେ। ଯଦି ଆପଣ କଲର୍ ଭୋଟର ଆଇଡି କାର୍ଡ଼ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଏହାକୁ ବନାଇବା ଏବେ ବହୁତ ସହଜ। ଏଥିପାଇଁ ଆପଣଙ୍କୁ ଅଧିକ କିଛି ଚିନ୍ତା କରିବା ଆବଶ୍ୟକ ନାହିଁ। ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ରଙ୍ଗୀନ ଏବଂ ପ୍ଲାଷ୍ଟିକ୍ ଭୋଟର ଆଇଡି କାର୍ଡ଼ ଜାରି କରାଯାଇଛି, ଯାହାକୁ ଆପଣ ଘରେ ବସି ଆପ୍ଲାଏ କରିପାରିବେ। ଏହି କାର୍ଡ଼କୁ ବନାଇବା ପାଇଁ ଆପଣଙ୍କୁ ମାତ୍ର 30 ଟଙ୍କା ଖର୍ଚ୍ଚ କରିବାକୁ ହେବ। ତାହେଲେ ଆସନ୍ତୁ ଜାଣିବା କେମିତି ଏହି କାର୍ଡ଼ ଆପ୍ଲାଏ କରିବେ। ଘରେ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ସାହାଯ୍ୟରେ ଆପଣ ନୂଆ ଆଇଡି କାର୍ଡ଼ ବନାଇବା ପାଇଁ ଆବେଦନ କରିପାରିବେ। ନଚେତ୍ ଆପଣଙ୍କ ନିକଟସ୍ଥ ଜେରକ୍ସ ଦୋକାନକୁ ଯାଇ ଆପ୍ଲାଏ ମଧ୍ୟ କରିପାରିବେ। ଏଥିପାଇଁ ଆପଣଙ୍କୁ ନିର୍ବାଚନ ଆୟୋଗ ୱେବସାଇଟ୍ www.nvsp.inକୁ ଭିଜିଟ୍ କରିବାକୁ ହେବ। ତେବେ ଆସନ୍ତୁ ଜାଣିବା ବୟସ ପ୍ରମାଣପତ୍ର ପାଇଁ କେଉଁ ସବୁ ଡକୁମେଣ୍ଟକୁ ଦେବାକୁ ପଡ଼ିବ। ଏଜ୍ ପ୍ରୁଫ୍ ବା ବୟସ ଆପଣଙ୍କୁ ଜନ୍ମ ପ୍ରମାଣପତ୍ର ଯଥା high school marksheet, passport, PAN card, driving licence କିମ୍ବା ଆଧାର କାର୍ଡ଼ କପିକୁ ଦେଇପାରିବେ। ତେବେ ଆସନ୍ତୁ ଜାଣିବା ଆଡ୍ରେସ୍ ପ୍ରମାଣପତ୍ର ପାଇଁ କେଉଁ ସବୁ ଡକୁମେଣ୍ଟ ବ୍ୟବହାର କରିପାରିବେ। ଆଡ୍ରେସ୍ ପ୍ରମାଣପତ୍ର ପାଇଁ ଆପଣ passport, driving licence, bank passbook, post office passbook, ration card, ବିଜୁଳି ବିଲ୍ ଏବଂ ପାଣି ବିଲ୍ ମଧ୍ୟ ଦେଇପାରିବେ।